ମୋର 34 ଜଣ ପିଲା ରହିବେ, ତ ଝିଅ 16, ପୁଅ 18 ମୋର ରହିବେ। ଆମେ ସେତେବେଳେ ମାଡ଼ ଖାଇ ଶିଖୁଥିଲୁ, ଏବେ ଇଏ ପଇସା ନେଇକି ଶିଖୁଛନ୍ତି। ଆଗେ କାମ ଶିଖ, ତାପରେ କାମ କରିବ। ଲୋକଲୋଚନକୁ ଆସିବା ପାଇଁ ମୁଁ ଚାହେଁନା। ବଣମଲ୍ଲି ବଣରେ ରହିଯିବାଟା ସେଇଟା ସ୍ୱାଭାବିକ, ଗୋଲାପ ହେବା ଦରକାର ନାହିଁ। ମୁଁ ନମସ୍କାର ଜଣାଉଛି ସବୁ ଚ୍ୟାନେଲ୍ ତରଫରୁ। ଆଉ ପଚାରନ୍ତୁ କ'ଣ କହିବା ଆଉ କ'ଣ। ଅବିକା ଚାଲିଛି ଗୋଟେ ଫ୍ୟାସନ୍, ମାନେ ମୁଁ ଭାବୁଛି ବୋଧେ ମୁଁ ଆଗେ ଦାଢ଼ି ରଖିଥିଲି, ମାନେ ମୁଁ ଆଗେ ରଖିବାରେ ତାପରେ ଭାବୁଛି ଆଉ ସବୁ କିଛି କିଛି ରଖୁଥିଲି। ମୁଁ ପ୍ରଥମ ବୋଧେ ଦାଢ଼ି ଏମିତି ରଖିବା ଆଉ ମୋର। ଆଉ ପଢ଼ିବା ଟାଇମ୍ରେ ମୁଁ ଆମର ଫ୍ୟାମିଲିରେ ମଉସା, ମାମୁଁ ଏସବୁ ବଡ଼ ବଡ଼ କଳାକାର। ତ ମୋ ମଉସାଙ୍କ ସକାଶେ ମୁଁ କହିବାକୁ ଗଲେ ମୁଁ ଏତିକି ବାଟ ଆସିଛି। ସେ ତ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ି ସାରିଲେଣି। ଆସିକିରି ମୁଁ ଭାବିନଥିଲି ଯେ ମୁଁ ଗୋଟେ ମାଷ୍ଟର ହେବି ବୋଲି। ଆସିଲି ଯେତେବେଳେ ଆସିକିରି ଆଗେ ପାର୍ଟ କଲି, ପାର୍ଟ ପରେ ମୁଁ ବେଶୀ ଭଲ ପାଏ ଡ୍ୟାନ୍ସକୁ। ମୁଁ ଏଥିପାଇଁ ବି ବହୁତ ମାଡ଼ ଖାଇଛି ବାପାଙ୍କ କତିରୁ। ଲୁଚିକି ଯାଇ ସେ ଡ୍ରାମା ହଉ କି ଯାହା ହଉ ଯାଇକିରି ନାଚିବି ତ ମୋର ତ ଗୋଟେ ମାଇଣ୍ଡ ନାଚିବି। ଆଉ ଏମିତି ବି ଦୁଇଥର ଲୁଚିକି ଆଇଛି, ମୁଁ ବାପାଙ୍କ କତିରୁ ବହୁତ ମାଡ଼ ଖାଇଛି। ମୁଁ ପାର୍ଟକୁ ଆପଣେଇ ପାରିଥାନ୍ତି, ତ ମୁଁ ଡ୍ୟାନ୍ସଟାକୁ ମୁଁ ବହୁତ ଗୁରୁତ୍ୱ ଦିଏ, ବହୁତ ଭଲ ପାଏ ଯେ ନାଇଁ ମୁଁ ଗୋଟେ ଲାଇନ୍ରେ ଯିବି, ମୁଁ ସେ ଲାଇନ୍କି ଛାଡ଼ି ଏ ଲାଇନ୍ରେ ବାଧା ଦେଲି। ବୟସ ତ ମୁଁ ଯାତ୍ରା ପାର୍ଟିକି ପ୍ରଥମ ଯେତେବେଳେ ଆସିଥିଲି ମୋତେ ସେଇ 17-18 ବର୍ଷ ଇଏରେ ମୁଁ ଆସିଥିଲି। ମୁଁ ଆସିବା ପୁଣି ପଳେଇ ମାନେ ପାଟିରୁ ଯିବା, ବାପା ରଖେଇ ଦେଲେନି। ଗୋଟେ ବର୍ଷ ପରେ ପୁଣି ବାପା ନେଇଗଲେ, ପୁଣି ଇଏ କଲି। ମୋର ବହୁତ ଷ୍ଟୋରି ଅଛି, ତାକୁ ତ କହିହେବନି। ମୁଁ ବିମ୍ବାଧର ମାଷ୍ଟର, ବିମ୍ବା ସାର୍, ତ ସେ ହେଉଛି ମୋର ସବୁ କିଛି, ମାନେ ମୋର ଜୀବନର ମାନେ ଏଇ ଯେଉଁ ପାହାଚ, ଏ ଯେଉଁ ଆସିବା ଲୋକ ଦର୍ଶକଙ୍କ ଲୋଚନକୁ ଆସିବା, ତ ମୋର ସବୁ ସେ ମୋ ଗୁରୁ ବିମ୍ବାଧର ମାଷ୍ଟର। ତ କହିପାରିବିନି ସେ ତାଙ୍କ କଥା କିଛି, ମାନେ ଏଠୁ ହୃଦୟରୁ ଯେଉଁଗୁଡ଼ା ବାହାରୁଛି ସେଗୁଡ଼ା ସବୁ ବର୍ଣ୍ଣନା କରିହେବନି ତାଙ୍କ ବିଷୟରେ। ତ ଆଜି ଯେତିକି ବାଟ ବି ଯାଇଛି, ଯାହା ବି ମୁଁ କରୁଛି ତାଙ୍କ ସକାଶେ। ମୋ ହାତ ଧରି ଏତିକି ବାଟ ନ ଆଣିଥିଲେ ମୁଁ ଏତିକି ବାଟ ଯାଇ ଆସିପାରିନଥାନ୍ତି। ତ ଭଗବାନ କରନ୍ତୁ ଆମ ଆୟୁଷ ତାଙ୍କଠି ଲାଗିଯାଉ, ସବୁବେଳେ ପାଇଁ ସେ ଅମର ରହନ୍ତୁ। ସେମିତି ତ ପାର୍ଟିରେ ସବୁ ଅଲଗା ଅଲଗା ସିଷ୍ଟମେଟିକ୍, ମାଲିକମାନେ କେତେ ପିଲା ରଖିବେ। ଯେଉଁ ପାର୍ଟିକି ଯାଉଛି ମୁଁ ଆଗେ ମାଲିକ ସାଙ୍ଗେ କଣ୍ଡିସନ୍ କରେ, ମୋର 34 ଜଣ ପିଲା ରହିବେ, ତ ଝିଅ 16, ପୁଅ 18 ମୋର ରହିବେ। ତ ମୋର 34 ଜଣ ହେଲେ ମୁଁ କୋରିଓଗ୍ରାଫି ଠିକ୍ କରିପାରିବି, ଆପଣଙ୍କୁ କାମ ଠିକ୍ ଦେଇପାରିବି। ଆଉ ଆମର ତ ସୀମାବାହିନୀ ମାଲିକ ସଞ୍ଜୟ ବାବୁ, ସେ ତ ବେଷ୍ଟ, ମୁଁ କହିବାକୁ ଗଲେ କହିହେବନି, ସବୁ କଥା ବି ଆମର ରଖିଛନ୍ତି ଆଉ ଭରପୁର ସମସ୍ତଙ୍କୁ ଆମର ସାହାଯ୍ୟ କରୁଛନ୍ତି, ହାତ ଦେଉଛନ୍ତି। ଆମେ ତ କାମ କରିବା ପାଇଁ ବହୁତ ଚେଷ୍ଟା କରୁଛୁ, ଆହୁରି ବଢ଼ିଆ କାମ କରିବା ପାଇଁ। ଇଏ ଏପର୍ଯ୍ୟନ୍ତ ତ ଇଏ ଯେଉଁ ନୂଆ ଅନୁଷ୍ଠାନ ସକାଶେ ମୁଁ ଏପର୍ଯ୍ୟନ୍ତ କାମ ଠିକ୍ ଭାବରେ କରିପାରୁନି। କ'ଣ ଆଖଡ଼ା ଯେଉଁ ମାସେ ତାଙ୍କର 3ଟା ନାଟକ 4ଟା ନାଟକ ତାଙ୍କର ଶିଖିବେ, ତା ଦେହରେ ବନ୍ଦନା ଆମର ଡ୍ୟାନ୍ସଟା ବନ୍ଦନା ଗୋଟେ, ତା ଦେହରେ ନାଟକ ଡ୍ୟାନ୍ସ, ପିଲାଙ୍କ ଉପରେ ପ୍ରେସର ସକାଶେ ମୁଁ ହାର୍ଡ଼ଲି ମାନେ ଯେତେବେଳେ ରିହର୍ସାଲ୍ ହେଉଥିଲା ମୁଁ 7-8 ଘଣ୍ଟା କରିପାରିଛି, ଅଧିକ କରିପାରୁନି। ତା ଭିତରେ କାମ କରିକିରି ପ୍ଲସ୍ ଆସିକିରି ଏବେ ଚାଲିଛି, ଏବେ ଗୋଟେ ନାଟକ ଚାଲିଛି, ନାଟକ ସରିଲା ପରେ କାମ କରିବି। ଆଉ ଏଇଟା କାମ ଯେଉଁଗୁଡ଼ା ହେବ ଆପଣ ବି ଦେଖିବେ, ନ୍ୟୁ ଷ୍ଟାଇଲ୍ ନ୍ୟୁ ଧାରଣାରେ ହେବ, ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିଜରେ ନ ହେବ ତ ସେଇଟା କରିବି। ଲୋକଙ୍କୁ ପୁରା ଲୋକଙ୍କ ମନକୁ ଛୁଇଁଲା ଭଳିଆ କାମ କରିବି, କାହିଁକିନା ଦର୍ଶକ ଆମର ଦେବତା, ଦର୍ଶକଙ୍କୁ ନେଇକିରି ଆମେ ଯିବୁ। ତ 10 ପ୍ରକାର ଦର୍ଶକ ବସିଛନ୍ତି, ସେ କ'ଣ ଚାହୁଁଛନ୍ତି ଆମେ ତାଙ୍କୁ ପଢ଼ି ସାରିଛୁ, ତ କାମ କରିବି, ସମସ୍ତେ ଦେଖିବେ। ଆମେ ସେତେବେଳେ ମାଡ଼ ଖାଇ ଶିଖୁଥିଲୁ, ଏବେ ଇଏ ପଇସା ନେଇକି ଶିଖୁଛନ୍ତି, ତ ବହୁତ ଆକାଶ ପାତାଳ ତଫାତ ରହୁଛି। ତ ଯଦି ଡର ନଥିବ କେଉଁଠି ଜୟ ନାହିଁ, ଡରଟା ରହିବା ଦରକାର। ଆମେ ଯେଉଁ ମାଡ଼ ଖାଇଛୁ ତ ଭଗବାନ କରନ୍ତୁ ଏମାନେ ସେମିତି କିଛି ଖାଇନାହାନ୍ତି, ସେ ଜିନିଷ କହିହେବନି। ତ ଆମେ ମାଡ଼ରେ ତିଆରି, ଆଉ ତ କିଛି ଡର ନ ରଖିଲେ ପିଲା ଆଗକୁ ଯିବେନି। ଡର ରହିବ ତ ବାପା ମାଆକୁ ଯେମିତି ଡରନ୍ତି ତାଙ୍କ ଫ୍ୟାମିଲିରେ, ସେମିତି ଆମ କତିକି ଆଇଛନ୍ତି, ଆମେ ତାଙ୍କ ବାପା ମା' ସେ ଡରିବେ। ନ ଡର ରହିଲେ କେମିତି ହେବ? ଡର ରହିବ, ଖୁସି ରହିବ, ଏଇଆ ଫ୍ୟାମିଲି ଯାହା ଏଇଠି ସେଇଆ। ସମସ୍ତେ ତ ଜାଣନ୍ତି ଶର୍ମିଷ୍ଠାକୁ, ସମସ୍ତେ ଜାଣନ୍ତି ସେ ହେଉଛି ସିଙ୍ଗର, ସେ ତ ସମସ୍ତେ ଜାଣୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସେ ଜଣେ କ୍ଲାସିକାଲ ସିଙ୍ଗର, ସମସ୍ତେ ଜାଣନ୍ତି। ମୁଁ କୋଣାର୍କରେ ଯେତେବେଳେ ପ୍ରଥମ ଥିଲି ତ ସେ କୋଣାର୍କରେ ଆସିଥିଲେ। କୋଣାର୍କରେ ମୋତେ ତାଙ୍କ ଗୀତଟା ବହୁତ ଭଲ ଲାଗିଲା, ମାନେ ସେ ଗାଇଲେ ମୁଁ ପଛେ ଯାଇକି ମୁଁ ଦେଖେ କେଉଁ ଝିଅଟା ଆସିଛି ସେ ଏତେ ସୁନ୍ଦର ଗାଉଛି। ମୁଁ ପର୍ସନାଲ୍ ଇଏ ଦେଖିଲେ ତ ମୁଁ ତାଙ୍କ କର୍ମଟାକୁ ବହୁତ ଭଲ ପାଏ, ତାଙ୍କ ଗୀତଟାକୁ ମୁଁ ବହୁତ ପସନ୍ଦ କରେ। ଆଉ ସେମିତି ପସନ୍ଦ କରି ସେ ସେମିତି ମୋ ନାଚଟାକୁ ପସନ୍ଦ କଲେ, ଏମିତି ହେଇଗଲା। ଇଣ୍ଡଷ୍ଟ୍ରିଟାକୁ ବଦନାମ କର, ଇଏ ଇଣ୍ଡଷ୍ଟ୍ରିଟା ଯାତ୍ରା ଇଣ୍ଡଷ୍ଟ୍ରିଟା ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ନୁହଁ। ତ ଏଇଠି 200 ଷ୍ଟାଫଙ୍କର ଦାନା ପାଣି, ଆମେ କାମ ଶିଖିକିରି ଆସି କାମ କରୁଛୁ।
ଯେଉଁମାନେ ଦେଖିକିରି କାମ କରୁଛନ୍ତି କି କପି କରି କାମ କରୁଛନ୍ତି, ଏଇଟା ତ ତାଙ୍କର ଭୁଲ ଧାରଣା। ଏଇଟା କପି କରି କାମ କରନ୍ତୁ, ଯାହା ତୁମ ଆଗେ ସେଇଟାକୁ ଟ୍ରେନ୍ ଶିଖ। ଆମେ ଚାହୁଁଛୁ ନୂଆ ଜେନେରେସନ୍ ପଶୁ, ଟାଇମ୍ ଆସିଗଲାଣି। ସେ ପଶିଲେ ତ ଆମେ ଇଣ୍ଡଷ୍ଟ୍ରି ଛାଡ଼ିବୁ, କିନ୍ତୁ ପଶିବାରେ ସେମିତି ପଶିବା ଦରକାର। କାମ କରୁଥିବେ, ତାକୁ ମାଲିକ ପସନ୍ଦ କରୁଥିବେ, ଦର୍ଶକ ଚଏସ୍ କରୁଥିବେ, ତ ସେମିତି କାମ କରନ୍ତୁ। ଏମିତି ଓହଳେଇ ଦେବେ, ଝୁଲେଇ ଦେବେ, ଡିଆଇଁ ଦେବେ, କାମ କିଛି ଜାଣିନଥିବେ, ନାଚ କହିଲେ ନାଚ କେତେ ପ୍ରକାର ସେ ଜାଣିନଥିବେ। ସେଇମାନଙ୍କୁ ମୁଁ କହୁଛି, ଆଗେ କାମ ଶିଖ, ତାପରେ କାମ କରିବ। ଯେମିତି କିଛି ଜାଣିନଥିବେ, ଆସିକିରି ରାଜନୀତି କରି ମାଷ୍ଟର ହେଇଯିବା, 10ଟା ମାଷ୍ଟର ବସିବା, ତ ସେଇ ଜିନିଷଟା ହିଁ ଅସୁବିଧା ହେଉଛି। କିନ୍ତୁ କାମ କରି ଯିଏ ଶିଖିଛି ସେ ଆସିବ। ଲାଇଭ୍ ଶୋରେ ଲାଇଭ୍ କାମ କରିବାର ଅଛି। କେତେ ଜଣ ମୁଁ ଅବିକା ଦେଖିଲେଣି ଯେ ମୋର ଷ୍ଟୁଡ଼େଣ୍ଟ ସେ ଭଲ ଭଲ ଟିଚର୍ ବି ହେଲେଣି। ମୋ ଷ୍ଟୁଡ଼େଣ୍ଟ, ଆମ ଭାଇମାନଙ୍କ ଷ୍ଟୁଡ଼େଣ୍ଟ ସବୁ ଭଲ ଭଲ ଟିଚର୍ ହେଇଗଲେଣି, ମାନେ ମୁଁ ଦେଖୁଛି। ମୁଁ ଧନ୍ୟବାଦ ଦେଉଛି ମୋର ଫୋକସ୍ ପ୍ଲସ୍ ବନ୍ଧୁମାନଙ୍କୁ, ଆଉ ବିଶେଷ କରିକିରି ମୋ ଭାଇ, ବଡ଼ ଭାଇ ଜିତୁ ଭାଇ। ଏଇଆ ତ ମୋର ବହୁତ ପୁରୁଣା। ଆଉ ଆମେ କେବେ ମୁଁ ବାଇଟ୍ ଦିଏନି। ମୋତେ ଯିଏ ଆସନ୍ତି ବାଇଟ୍ ପାଇଁ ମୁଁ ମନା କରେ। ମୋ ଭାଇ ହେଇଥିଲେ ବୋଲି କହିଲେ ବୋଲି ବାଇଟ୍ ଦେଲି। ଲୋକଲୋଚନକୁ ଆସିବା ପାଇଁ ମୁଁ ଚାହେଁନା। ବଣ ମଲ୍ଲି ବଣରେ ରହିଯିବାଟା ସେଇଟା ସ୍ୱାଭାବିକ, ଗୋଲାପ ହେବା ଦରକାର ନାହିଁ। ସତ କଥା କହୁଛି, ଆପଣ ଆସିଛନ୍ତି ତ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଡ୍ୟାନ୍ସ ଟିମ୍ କି କେହି ପ୍ରାୟ ଏତେ ଖଟିଲା ପରେ ମାନେ ପଚାରନ୍ତିନି ଯେ ମୁଁ ଆଜି ଫୋକସ୍ ଚ୍ୟାନେଲକୁ ମାନେ ସ୍ୱାଗତ ଜଣାଉଛି। ଆମର ବାଇଟ୍ ନେବା, ଆମ ସହିତ ଟିକେ ଦୁଃଖ ସୁଖ ଆଲୋଚନା କରିବା, ଆମେ କ'ଣ କରୁଛୁ, ଆମର ଦୁଃଖ କଷ୍ଟ ବୁଝିବା, ଏଇଟା ଭାଇ ବହୁତ ବଡ଼ କଥା। ଏ ମୋ ପିଲାଙ୍କୁ ସବୁ ଜାଗାରେ ଯାଇ ଆପଣ ଆମ ପିଲାଙ୍କର କିଛି କିଛି ନିଅନ୍ତୁ, ଏଇଟା ହେଉଛି ସବୁଠାରୁ ବଡ଼ କଥା।